ସାରା ରାଜ୍ୟ ସ୍କ୍ରବ ଟାଇଫସକୁ ନେଇ ଏବେ ଚିନ୍ତାରେ ରହିଥିବା ବେଳେ ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ ନିଜର କାୟା ବିସ୍ତାର ବଢ଼ାଇବାରେ ଲାଗିଛି, ଯାହାକି ଏପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ରୋଗୀ ଏହି କୀଟ କାମୁଡ଼ାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି ଏବଂ ସଠିକ୍ ଚିକିତ୍ସା ଦ୍ୱାରା ଅନେକ ଆରୋଗ୍ୟ ଲାଭ ମଧ୍ୟ କରିଛନ୍ତି। ତେବେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ବେହେରାପାଲି ଗ୍ରାମରେ ଜଣେ ବ୍ୟକ୍ତି ସ୍କ୍ରବ ଟାଇଫସରେ ମୃତ୍ୟୁବରଣ କରିଥିଲେ ଏବଂ ସେହି ଗ୍ରାମର କଲ୍ୟାଣୀ ବାରିକ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ, ଯାହାକି ପୂର୍ବରୁ ତାଙ୍କ ରକ୍ତ ନମୁନା ପରୀକ୍ଷା କରାଯିବାରୁ ସ୍କ୍ରବ ଟାଇଫସ ପଜିଟିଭ ଆସିଥିଲା। କିନ୍ତୁ ଠିକ୍ ସମୟରେ ଚିକିତ୍ସିତ ହେବା ସହ ଡାକ୍ତରଙ୍କ ପରାମର୍ଶ କ୍ରମେ ନିୟମିତ ଔଷଧ ଖାଇବା ଦ୍ୱାରା ଏବେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେଣୁ ଲୋକମାନେ ଏହି ସ୍କ୍ରବ ଟାଇଫସକୁ ନ ଡରି ଯଦି ବାରମ୍ବାର ଜ୍ୱର ହେଉଥାଏ ତାହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଆନ୍ତୁ ଏବଂ ନିଜ ରକ୍ତ ନମୁନା ପରୀକ୍ଷା କରାଇବା ସହ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ସେବନ କରନ୍ତୁ।
ଇଟା ମୁଇଁ ଯେତେବେଲେ ହରିପୁର ଯାଇଥିଲି, ଆମର୍ ବାବୁର ଯଜ୍ଞୋପବୀତ ଥିଲା, ଗୁରୁକୁଲରେ ପଢ଼ୁଥିଲା ସେ। ସେନ ମତେ ଏନ୍ତା 4:30 5 ବଜେ ଆଡ଼କେ ଗୁଟେ ଏନ୍ତା ଛୋଟ୍ଟେ ପୋକ୍ ଚାବ୍ଲା। ଛୋଟ୍ଟେ ପୋକ୍ ଚାବ୍ଲା ବେଲେ ସେଟା ଆମର୍ ସେ ଉଡ଼୍ସରୁ ଟିକେ ଉଡ଼୍ସ ଏଡ଼କି ଥିଲା।
କେଡ଼େ ଆକାରର ଥିଲା ସେ ପୋକଟା? ହୁଁ।
ବେଲେ ଉଡ଼୍ସ ଏଡ଼କି ଥିଲା ବେଲେ ମୁଇଁ ସୋ କିଛି ନି ବଏଲି ଆଉ ଏନ୍ତା ଆନ୍ଲି ଆଉ ଫିକିନେଲି ସେଟାକେ। ବେଲେ ତାପରେ ମତେ ମୁଇଁ କିଛି ନି ଭାବି ସେତେବେଲେ କି ମତେ ପୋକ୍ ଚାବ୍ଲା କି କାଣା ବୋଲି। ବେଲେ ମୁଇଁ ତାପରେ ଯେତେବେଲେ ଆର ଦିନ 10 ବଜେ ଆଡ଼େ ଆମେ ନରସିଂହନାଥକେ ଆସିଲୁ ବେଲେ ମତେ ସେନ ଟିକେ ଟିକେ ଜର୍ ହେଲା। ଜର୍ ହେଲା ବେଲେ ମୁଇଁ ତାପରେ ଭାବ୍ଲି କେନ୍ତା ଜର୍ ହେଲା ବୋଲି ପାରାସିଟାମଲ୍ ଟିକେ ଖାଇନେଲି ଆଉ ପଲେଇ ଆସ୍ଲୁ। ତାପରେ ଫେର୍ ଜର୍ ହେଲା ଉପର ବେଲି। ଉପର ବେଲି ଜର୍ ହେଲା ବେଲେ ମୁଇଁ ତାପରେ ଜର୍ ହେଲା ଏନ୍ତା ଜର୍ ହଉଛେ କିଛି ନୁହେଁ ବୋଇଲି। ଆଉ ତାପରେ ମୁଇଁ 27 ତାରିଖ ଦିନ ମତେ ଚାବିଥିଲା, 31 ତାରିଖ ଦିନ ଆମେ ଦିବ୍ୟ ଆଜ୍ଞାଙ୍କର୍ ନିକେ ଗଲୁ।
କେନ୍ ଦିବ୍ୟ ଆଜ୍ଞା ବୋଲେ କେନ?
ଦିବ୍ୟ ଆଜ୍ଞା ବେଲେ ଘେଁସ୍ ହସ୍ପିଟାଲ୍ ଗଲୁ। ବେଲେ ସେନ ଟାଇଫଏଡ଼୍ ନାଇଁ ବାହାରି, ମୋର୍ ୟୁରିନ୍ ଟିକେ ତମର୍ ପେନ୍ ପିଅ ମତେ ବୋଇଲେ। ତାପରେ ସେନ ଦେଲେ ମେଡ଼ିସିନ୍, ଖାଇଲି। ସେଟା 3 ଦିନ ଖାଇଲି, 3-4 ଦିନ ଖାଇଲି। 31 ତାରିଖନୁ 4 ତାରିଖ ଯାଏ ଖାଇଲି। ସେ ଜର୍ ନାଇଁ ଛାଡ଼୍ଲା। ଜର୍ ନାଇଁ ଛାଡ଼୍ଲା ବେଲେ ତାପରେ ମୁଇଁ ସୋହେଲା ଯାଉଁ ବୋଇଲି। ତାପରେ ଆମେ ନାଥ ଆଜ୍ଞାଙ୍କର୍ ନିକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ ଗଲୁ।
ସୋହେଲା ହସ୍ପିଟାଲ।
ସୋହେଲା ହସ୍ପିଟାଲ୍ ଗଲୁ ବେଲେ ସେନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ ନାଥ ଆଜ୍ଞାଙ୍କର୍ନ ଦେଖେଇ ହେଲି ବେଲେ ୟୁରିନ୍ ଆଉ ଟାଇଫଏଡ଼୍ CBC ଏଇଟା ମାନେ ଟେଷ୍ଟ କର୍ବାର୍ ଲାଗି କହିଲେ। ମତେ ୟୁରିନ୍ ଆଉ ଟାଇଫଏଡ଼୍ ବାହାରିଛେ ବୋଇଲେ ସେନ। ତାପରେ ଆଜ୍ଞା ବି ଔଷଧ ଦେଲେ, ଖାଇଲି। ତାପରେ ଆଜ୍ଞାଙ୍କର୍ଟା ବି ମେଡ଼ିସିନ୍ 2 ଦିନ ଖାଇଲି, ନାଇଁ ଛାଡ଼୍ଲା। ସେ ଜର୍ ମୁଟେ ନି କମେ କେତେବେଲେ।
ମାନେ ସେଇ ଆପଣଙ୍କୁ ଯେତେବେଲେ ଜ୍ୱର ହେଇଥିଲା, ମାନେ କେନ୍ତା ଶରୀର କେନ୍ତା ଗୋଟେ ଅଲଗା ପ୍ରକାର ହେଇଥିଲା, ସାଧାରଣ ଜ୍ୱରରୁ କି ହେନ୍ତା ହିଁ?
ହଁ। ହଁ, ନାଇଁ, ସାଧାରଣ ଜର୍, ଥଣ୍ଡା ଜର୍ ବାଇ ନାଇଁ। ସେଟା ବେଶୀ ଦିହି ମୁଣ୍ଡ ଦରଦ କରି କରି ଆଉ ଭାତ ଖାଇଲେ ବାନ୍ତି ହଉଛେ, ଦିହି ମୁଣ୍ଡ ଦରଦ ଆଉ ମୁଣ୍ଡ ବହୁତ ବ୍ୟଥା ହଉଛି।
ହୁଁ। ତାପରେ?
ତାପରେ ମୁଇଁ ସେ ନାଥ ଆଜ୍ଞାନୁ ଦିନେ ଖାଇଲି ଆଉ ତାପରେ ସେ ଆମର୍ ଗାଁର୍ ଗ୍ରୁପ୍କେ ଜଣେ ପିଲାଟେ ଛାଡ଼୍ଲେ, ଗୋଟେ ପୋକ୍ଟେ ଛାଡ଼୍ଲେ ବେଲେ ମୁଇଁ ସେନ ଦେଖ୍ଲି ଆଉ ରାତିରେ 1 ବଜେ ସେଟା। ତାପରେ କିନି ମତେ ତ ଇ ପୋକ୍ ଚାବିଛେ ବୋଇଲି ଆଉ ସେ ପୋକ୍ ତାପରେ ଦେଖାଲି। ତାପରେ ଆଜ୍ଞା, ତାପରେ CHO ଆଜ୍ଞା ଆଇଲେ। ମୁଇଁ ଆଜ୍ଞାଙ୍କର୍ ନିକେ ଫୋନ୍ କଲି, ଆଜ୍ଞା ମତେ ତ ଇ ପୋକ୍ ଚାବି ନେଇଛେ, ମତେ କେନ୍ତା ଲାଗୁଛେ, ଜର୍ ତ ନାଇଁ ଛାଡ଼୍ବା, ମତେ ସ୍କ୍ରବ ଟାଇଫସ୍ ହେଇଗଲାନ ଆଜ୍ଞା ବୋଇଲି। ତାପରେ ଦିଦି ତ ଆପଣଙ୍କୁ କହୁଛୁଁ, ଆପଣ ତ ସତ୍ ନି କରୁଥେଁ। ତାପରେ ସେଟା ନି ମୁଇଁ ତାପରେ ମତେ ଆଉ ଟିକେ ଭଲ୍ ନି ଲାଗ୍ଲାନ।
ହୁଁ।
ସେ ପୋକ୍ ଚାବି ନେଇଛେ, ସ୍କ୍ରବ ଟାଇଫସ୍ ମତେ ହେଇଗଲାନ ବୋଲି ମୁଡ଼େ ଟିକେ ବେଶୀ ଭାବନା ଭାବି ନେଲି।
ପ୍ରେସର ଆସିଲା।
ହଁ, ପ୍ରେସର୍ ଆସିଗଲା। ତାପରେ ସେଟାକେ
ତାପରେ କେନ୍ ଗଲେ ଆଜ୍ଞା ସେନ ଚିକିତ୍ସା?
ନାଇଁ, ମୁଇଁ ତାପରେ CHO ଆଜ୍ଞା ମତେ ଡେକ୍ସୋସାଇକ୍ଲିନ୍ 4ଟା ଟ୍ୟାବଲେଟ୍ ଦେଲି।
ହୁଁ
ଡେକ୍ସୋସାଇକ୍ଲିନ୍ 4ଟା ଟ୍ୟାବଲେଟ୍ ଖାଇଲି ଆଉ ଫେର୍ ବି ସେଥିନ୍ ଟିକେ ମୁଡ଼୍ ବ୍ୟଥାଟା ଟିକେ କମ୍ଲା।
ହୁଁ
ତାପରେ ମୁଇଁ ଆମର୍ ଇ ବରଗଡ଼ ଗଲୁ କିଶୋରୀ ନର୍ସିଂ ହୋମ୍।
ହୁଁ
କିଶୋରୀ ନର୍ସିଂ ହୋମ୍ ଯେତେବେଲେ ଟେଷ୍ଟ କଲେ ବେଲ୍କେ ସ୍କ୍ରବ ଟାଇଫସ୍ ପଜିଟିଭ୍ ବାହାରିଲା। ତାପରେ ଟାଇଫସ୍ ପଜିଟିଭ୍ ବାହାରିଲା ବେଲେ ତାପରେ ସେ ମେଡ଼ିସିନ୍ ଦେଲେ ଆଉ ଖାଇଲି।
ହୁଁ।
ଇହାଦେ ମତେ ଭଲ୍। ତାପରେ ଟିକେ ଆମର୍ ଗାଁର ଜଣେ ଏନ୍ତା ଡେଥ୍ ହେଇଗଲେ ତ ମୁଇଁ ତାପରେ ହଁ, ସ୍କ୍ରବ ଟାଇଫସ୍ରେ ଡେଥ୍ ହେଇଗଲା।
ସ୍କ୍ରବ ଟାଇଫସ୍।
ମୁଇଁ ଭୟଭୀତ ଟିକେ ହେଇକରି କିଛି ନି ଟିକେ।
ଏବେ ଆପଣଙ୍କୁ କେନ୍ତା ଲାଗୁଛି ଆଜ୍ଞା?
ଏବେ ପୁରା ସୁସ୍ଥ, ଥଣ୍ଡା ଖାସି
ତ ଆପଣ କାଣା କହିବା ଲାଗି ଚାହିଁବେ, ଗୋଟେ ସ୍କ୍ରବ ଟାଇଫସ୍ ଯଦି କୀଟଟେ ଚାପିଲା ଯେନ୍ ଲୋକଙ୍କର ମଧ୍ୟରେ ମାନେ ଗୋଟେ ଆତଙ୍କ ଫੈଲୁଛେ, ତ ଆପଣ କାଣା ମେସେଜ ଦେବେ?
ନାଇଁ। ନାଇଁ, କିଛି ନି, ଭୟଭୀତ ହେବାର କିଛି ନାଇନ। ଇଟା କିଛି ନି। ବେଶୀ ଯାହାକେ ଜର ଜୁରା ହେଲା କି ସେ ଅତି ଶୀଘ୍ର କି ଟେଷ୍ଟ କରେଇ କରି ଖାଇନେଲେ ମେଡ଼ିସିନ ଷ୍ଟାର୍ଟିଂରୁ କିଛି ନି। ଟିକେ ଲେଟ୍ ହେଲେ ଟିକେ କଡ଼ା ହଉଛେ, ବାକି କିଏ ଭୟଭୀତ ହେବାର ନାଇନ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।